ଏବେ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଥିବା ବେଳେ ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସାଲେପୁର ବ୍ଲକ ମାଣପୁର ପଞ୍ଚାୟତରେ ଥିବା ପାନୀୟ ଜଳ ପ୍ରକଳ୍ପଟି ପ୍ରାୟ 4 ବର୍ଷ ହେବ ଅଚଳ ହୋଇପଡ଼ିଛି। ଫଳରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 4 ବର୍ଷ ହେବ ସ୍ଥାନୀୟ ପାଣି ଟାଙ୍କିଟି ଅଧା ପନ୍ତରା ହୋଇ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
3-4 ବର୍ଷ ହେଲା ଆମେ ପାଣି ପାଉନୁ, ବହୁତ ହଇରାଣ ହେଉଛୁ।
ଆମର ମାଣପୁର ପଞ୍ଚାୟତ ଆଉ ଦିଆ ପାଇପ୍ ସବୁ ଦିଆହେଇଛି, ପାଣି ଆସିବାକୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆଉ ଆମେ ହଇରାଣ ହେଉଛୁ ଖରାଦିନ, ଆଉ ଅସୁବିଧା ହେଉଛି ଗୋରୁ ଗାଈ ପିଇବାକୁ, ଗାଧୋଇବାକୁ।
ପାନୀୟ ଜଳ ବ୍ୟବସ୍ଥା ପାଇଁ ତ ଖୋଳା ହେଇଛି, ୱାଟର ସପ୍ଲାଏ ପାଇଁ ପାଇପ୍ ଖୋଳା ହେଲାଣି 5 ବର୍ଷ ହେଲାଣି। ସେମିତି ପଡ଼ିଛି ସବୁ ଘର ଦ୍ୱାର ମୁହଁରେ ଗୋଟେ ନା ନଳ ବାହାରିକି ପଡ଼ିଛି, 5 ବର୍ଷ ହେଲାଣି, 16 ମସିହାରୁ ଚାଲି ପଡ଼ିଛି ସେମିତି ଆଉ।
ହଁ, ମାଣପୁର 4 ବର୍ଷ ହେଲା ସେ ତିଆରି ହେଇକିରି ସେମିତି ଯେଉଁ ସପ୍ଲାଇ ଯାଇଛି, ସେଇଠି ବାଟରେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି ପାଇପ୍। ପାଣି ଏଠୁ ଧର କେହି ତ ପୋଷ୍ଟିଂ ନାହାନ୍ତି, ଅପରେଟର କେହି ରଖିବାକୁ ବି ଆମେ ବ୍ଲକରେ କହିଥିଲୁ, କହି ବାରମ୍ବାର କାହାକୁ ଜଣେ ଅପରେଟର ଦିଅ କି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଯାଇକିରି ଘରେ ଘରେ। ପ୍ରାୟ 280ରୁ 300 ଭିତରେ ସପ୍ଲାଇ ଦିଆହେଇଛି, ମାନେ ପ୍ରତି ଘର ଦୁଆର ମୁହଁରେ।
ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଅବସ୍ଥା ସମ୍ପର୍କରେ ସ୍ୱୀକାର କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।